ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ରରେ ପୂଜିତ ଶ୍ରୀ ଦଧିବାମନ ଜୀଉ। ଜଗତ ଈଶ୍ୱର ପୁରୀ ବଡ଼ଦାଣ୍ଡରେ ରତ୍ନ ସିଂହାସନରେ ବସିଥିବା ବେଳେ ତାଙ୍କର ଏକ ସ୍ୱରୂପ ଆବାହନ କାଳରୁ ପୂଜା ପାଉଛନ୍ତି ଦଧିବାମନ ରୂପରେ ସ୍ୱୟଂ ଓଭା ଠାକୁର ସେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ରହିଛି ପ୍ରଭୁ ଶ୍ରୀ ଦଧିବାମନଙ୍କ ଭବ୍ୟ ମନ୍ଦିର। ଏହି ସ୍ଥାନକୁ ପଶ୍ଚିମ ଓଡିଶା ଶ୍ରୀକ୍ଷେତ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସପ୍ତଦଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ସମ୍ବଲପୁର ରାଜା ବଳିୟାର ସିଂଙ୍କ ରାଜତ୍ୱ କାଳରେ ଖ୍ରୀଷ୍ଟାବ୍ଦ 1617ରୁ 1657 ମଧ୍ୟରେ ପୂର୍ବ ପରମ୍ପରା କ୍ରମେ ବିଭୁ ଭକ୍ତ ପରମାନନ୍ଦ ସାହୁ ନିଜ ବାସଗୃହରେ ମାଟି ଘରର ମୃଣ୍ମୟ କକ୍ଷରେ ସ୍ୱପ୍ନାଦେଶ ହେତୁ ସାର୍ବଜନୀନ ଦର୍ଶନ ଓ ପୂଜା ଅର୍ଚ୍ଚନା ସକାଶେ ସ୍ୱୟଂ ଜଗନ୍ନାଥ ଦାରୁ ବ୍ରହ୍ମ ରୂପେ ଆବିର୍ଭୂତ ହୋଇଥିଲେ। ତେବେ ସେ ସ୍ୱପ୍ନାଦେଶ ଦେଇଥିଲେ ଯେ ଏଠାରେ ସେ ଦଧିବାମନ ରୂପରେ ପୂଜା ପାଇବେ। ପୂର୍ବରୁ ଏଠାରେ ଷୋଡ଼ଶ ଉପଚାରରେ ପୂଜା ହେବା ସହ ପ୍ରତ୍ୟହ ଅନ୍ନ ଭୋଗ ଲାଗୁଥିଲା। ତେବେ କୌଣସି କାରଣରୁ ବିଗ୍ରହରେ ନିଆଁ ଲାଗିଯିବାରୁ ଉକ୍ତ ନିଆଁରେ ଭକ୍ତ କମଳା ମୋ ପ୍ରଭୁ ଜଳିଗଲେ ବୋଲି ଅଗ୍ନିରେ ଝାସ ଦେଇ ଲୀନ ହୋଇଯାଇଥିଲେ ପ୍ରଭୁଙ୍କ ସହ। ଏହା ବି ପ୍ରଭୁଙ୍କର ନିଜସ୍ୱ ରଚିତ ଏକ ଲୀଳା ଥିଲା। ତତ୍ପରେ ପ୍ରଭୁ ଭକ୍ତର ମନ ରଖି ନିଜେ ଦଧିବାମନ ରୂପେ ପୂଜା ପାଇବା ସହ କମଳାଙ୍କୁ ସତୀ ହାରି ରୂପେ ପୂଜା କରିବାକୁ ସ୍ୱପ୍ନାଦେଶ ଦେବା ସହିତ ଆଉ ଅନ୍ନ ଭୋଗ ନ ଲାଗି କେବଳ ବାଳଭୋଗ ଲାଗିବ ବୋଲି କହିଥିଲେ। ସେବେଠାରୁ ଆଉ କେବେ ଅନ୍ନଭୋଗ ଲାଗି ହୋଇନାହିଁ। ବିପଦ ଆପଦରେ ପଡ଼ି ଯେ କେହି ବି କେବେ ପ୍ରଭୁଙ୍କୁ ଡାକିଛି ଅବା ମନ୍ଦିରକୁ ଯାଇ ଗୁହାରି କରିଛି, ସେ କେବେ ବି ଶୂନ୍ୟ ହସ୍ତରେ ଫେରିନାହିଁ। ପ୍ରଭୁ ଲୀଳାମୟ ନିଜର ଲୀଳା କରି ଏଠାରେ ଦଧିବାମନ ରୂପେ ଉଭା ହୋଇ କାହିଁ କେଉଁ ପୁରାତନ ଯୁଗରୁ ପୂଜା ପାଇ ଆସୁଛନ୍ତି। ପରମାନନ୍ଦ ସାହୁଙ୍କ ପୂର୍ବ ବଂଶଜ ପ୍ରଭୁ ଦଧିବାମନଙ୍କ ସେବା ପୂଜା କରି ଆସୁଥିଲେ। ଦୁଇଥର ମାଟି ମନ୍ଦିରରୁ ପରିବର୍ତ୍ତନ ହୋଇ ତୃତୀୟ ଥର ପାଇଁ ଧୀରେ ଧୀରେ ଭବ୍ୟ ମନ୍ଦିର ନିର୍ମାଣ ହେବା ପରେ 1912 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା ଏବଂ ସେହି ଦିନଠାରୁ ଦଧିବାମନ ପ୍ରଭୁ ସେହି ଭବ୍ୟ ମନ୍ଦିରରେ ପୁରୀ ଧାମର ସମସ୍ତ ନୀତିକାନ୍ତି ସହ ଷୋଡ଼ଶ ଉପଚାରେ ପୂଜା ପାଇ ଆସୁଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି ପୂଜକ ତଥା ଜଗନ୍ନାଥ ଚେତନା ପରିଷଦର ଉପସଭାପତି ପଣ୍ଡିତ ଗୌରଚନ୍ଦ୍ର ରଥ। ଏହି ମନ୍ଦିର ଏବେ ଟ୍ରଷ୍ଟ ଦ୍ୱାରା ପରିଚାଳିତ, ଯାହାର ମ୍ୟାନେଜିଂ ଟ୍ରଷ୍ଟି ଭାବେ କାର୍ଯ୍ୟରତ ଅଛନ୍ତି ଗୋପୀନାଥ ସାହୁ ମହୋଦୟ। ତେବେ ବରଗଡ଼ ଜିଲ୍ଲାର ଭଟଲି ଅଞ୍ଚଳରେ ଆବିର୍ଭୂତ ଦଧିବାମନ ମନ୍ଦିର ଓ ଶ୍ରୀଜୀଉଙ୍କ ବିଗ୍ରହ ପ୍ରଭୁ ପ୍ରତୀକ୍ଷିତ। ଭକ୍ତ ଓ ଭଗବାନଙ୍କ ନିବିଡ଼ ସମ୍ପର୍କ ସଦାସର୍ବଦା ଏହି ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ରରେ ପରିଲକ୍ଷିତ ହେଉଛି। ଭକ୍ତ ପାଇଁ ସଦାବେଳେ ପ୍ରଭୁ ଦଧିବାମନଙ୍କ ଆଶୀର୍ବାଦ ରହିଛି ଯୋଗାଯୋଗରୁ।
କଣ?
ମୁଁ ହେଉଛି ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ। ମୋ ନାଁ ହେଉଛି ପଣ୍ଡିତ ଗୌରଚନ୍ଦ୍ର ରଥ। ଆମର ଏଇ ପଶ୍ଚିମ ଓଡ଼ିଶାରେ ଭଗବାନ ଜଗନ୍ନାଥ ସ୍ୱୟଂ ଲୀଳା କରି ଆମର ଏଇ ପୀଠରେ ଭକ୍ତ ଭଗବାନଙ୍କର ଅଲୌକିକ ଶାଶ୍ୱତ ଲୀଳା ସମ୍ପାଦନ କରି ସେ ଜଗନ୍ନାଥରୁ ଦଧିବାମନ ରୂପରେ ଚକ୍ରତୀର୍ଥରେ ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ଯେଉଁ ମୂର୍ତ୍ତି କି ଅଦ୍ୟାବଧି ଆବିର୍ଭାବ ମୂର୍ତ୍ତି ସେ ପୂଜା ହେଉଛନ୍ତି। ଇଏ କଲେବର ହୁଅନ୍ତି ନାହିଁ କେବେ। ତାଙ୍କର ଦୈନିକ ପୂଜା ନୀତି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ଶୁଭ ଶଙ୍ଖନାଦ ଦ୍ୱାରା ତାଙ୍କର ପହଡ଼ ଭଙ୍ଗ କରାଯାଏ। ପହଡ଼ ଭଙ୍ଗ ପରେ ଦ୍ୱାର ଫିଟା ନୀତି, ଦ୍ୱାର ଫିଟା ନୀତି ପରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି କରି ସାରିଲା ପରେ ତାଙ୍କର ଅବକାଶ ସ୍ନାନ ନୀତି କରାଯାଏ। ଏହି ସ୍ନାନ ନୀତି ସରିଲା ପରେ ତାଙ୍କର ଆମର ଏଇ ମନ୍ଦିରରେ ଆଉ ଅନ୍ୟାନ୍ୟ ଦେବାଦେବୀ ଦ୍ୱାରପାଲ ପୂଜା, ସୂର୍ଯ୍ୟ ପୂଜା, ଆମ ପାର୍ଶ୍ୱ ଦେବତା ପୂଜା, ଆମର ଭକ୍ତମାନଙ୍କର ପୂଜା ଚାଲେ। ଏହାପରେ ତାଙ୍କର ପଞ୍ଚୋପଚାର ପୂଜା ବିଧିପୂର୍ବକ ତାଙ୍କୁ ଆମର ଗୋପାଳ ବଲ୍ଲଭ ଭୋଗ, ପ୍ରଥମ ଭୋଗ ଯାହାକି କୁହାଯାଏ, ସେ ଗୋପାଳ ବଲ୍ଲଭ ଭୋଗ ଲାଗି କରାଯାଏ। ସେଇ ଗୋପାଳ ବଲ୍ଲଭ ଭୋଗରେ ଆମର ଗୋରସ, ଖଇ, ଆମର ଇଏ ଫଳମୂଳ ଭୋଗ ଲାଗିଥାଏ। ଏହାପରେ ଆମର ସକାଳ ଧୂପ ପାଇଁ ରୋଷ ପୂଜା କରାଯାଏ। ଆମର ପ୍ରଭୁ ଦଧିବାମନଙ୍କ ପାଇଁ ଆମର ଭୋଗ ତିଆରି କରାଯାଏ। ଆଉ ସେଇ ଭୋଗ ତିଆରି ହେଲା ପରେ ସକାଳ ତାଙ୍କର ଧୂପ, ସକାଳ ଧୂପ ନୀତିରେ ସେଇ ଭୋଗ ଲାଗି କରାଯାଏ। ଏହିପରି ଭାବରେ 12ଟା ପରେ ମନ୍ଦିର ଆମର ପହଡ଼ କରାଯାଏ। 12 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ପହଡ଼।
ରେ ଭଗବାନ ରହନ୍ତି। 2ଟାରେ ପୁଣି ମନ୍ଦିର ଖୋଲାଯାଇ ମଧ୍ୟାହ୍ନ ଧୂପ ନୀତି କରାଯାଏ। ମଧ୍ୟାହ୍ନ ଧୂପ ନୀତିରେ ଋତୁ ଅନୁଯାୟୀ ପଣା ପାଣି, ଆମର ଫଳମୂଳ, ଦହି, ଗୋରସ ପୁଣି ଭୋଗ ଲାଗିଥାଏ। ଏହାପରେ ସନ୍ଧ୍ୟା ଧୂପ ନୀତି ଯେତେବେଳେ ଆରମ୍ଭ ହୁଏ, ପ୍ରଥମେ ଶଙ୍ଖନାଦ ହୁଏ। ସେଇ ଶଙ୍ଖନାଦ ପରେ ଆମର ସନ୍ଧ୍ୟା ଧୂପ ନୀତି ଆରମ୍ଭ ହୋଇ ଭଗବାନଙ୍କୁ ପଞ୍ଚୋପଚାର ପୂଜା ପୂର୍ବକ ଆମର ସନ୍ଧ୍ୟା ଧୂପ ନୀତି କରାଯାଏ। ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ତାଙ୍କୁ ଭଗବାନଙ୍କର ବଡ଼ ସିଂହାର ନୀତି କରାଯାଏ। ବଡ଼ ସିଂହାର ବେଶ କରାଯାଇ ତାଙ୍କୁ ବଡ଼ ସିଂହାର ଭୋଗ ଲାଗି କରାଯାଏ। ବଡ଼ ସିଂହାର ଭୋଗ ଲାଗି ହେବା ପରେ ତାଙ୍କୁ ପହଡ଼ କରି ଭଗବାନଙ୍କୁ ଆମର ବିଶ୍ରାମ ଦିଆଯାଏ। ଏହିପରି ଭାବରେ ଦୈନିକ ପୂଜା ନୀତି ଆମର ସଂଗଠିତ ହୋଇଥାଏ।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।